ତାପରେ ଶ୍ୱଶୁର ଗାଡ଼ିରେ ଗଲେ ଟିକେ ସୁବିଧା କ'ଣ କହିଲୁ, ମାଗଣା ତେଲ, ଯେଉଁ ଆମର ବୁଲାବୁଲି ସବୁ ଜିନିଷ ମାଗଣା ହେଇଯିବ ନା, ତେଲ ପୁରା ଟାଙ୍କି ଫୁଲ୍ ଥିବ, ତେଲ ପକେଇବାକୁ ପଡ଼ିବ କି?
ହଁ, ତୁମେ କେତେ ପକା ଯାଇକି ତେଲ?
ଏ ସେମିତି କହିବନି। ବାଦଲ ବର୍ଷା ବିଜୁଲି ସାବନ କା ପାନି, ଆଉ ଗୋଟା ଥାଡ଼ି। ଆମର ଘର ପୁରା ତାଲା ଫାଲା ପଡ଼ିକି ଅଛି, ଏବେ ତାଲା ଖୋଲା ହେଲା। ବାହାର ଲୁକ୍ସ ପୁରା ଏବେ ଦେଖେଇବିନି, ଖାଲି ଜଷ୍ଟ ଟିକେ ହାଲକା ଫୁଲକା ଲୁକ୍ସ ଦେଖନ୍ତୁ।
ठीक है।
ଆମର ପାର୍କିଂ ସର୍ଟେଜ ବୋଲିକି ଆମ ଅଡି ଗାଡ଼ିଟା ସେଇଠି ରହିଯାଇଛି। ଅଡି ଗାଡ଼ି ପୁରା ଶାନ୍ତି ସ୍ୱରୂପରେ ଥୁଆ ହେଇଛି। ତ ଏଇଟା ହେଉଛି ଆମ ଗ୍ୟାରେଜ, ପୁରା ବଡ଼ ଗ୍ୟାରେଜ, ପାଖାପାଖି 3ଟା ଗାଡ଼ି ରହିଲା ଭଳିଆ ଗ୍ୟାରେଜ ଅଛି, 3ଟା କାର୍ ଆରାମସେ ରହିଯିବ। ପୁରା ଅଳିଆ ମଳିଆ ହେଇ ଘର ପଡ଼ିଛି, ପୁରା ନ୍ୟୁ କନଷ୍ଟ୍ରକ୍ସନ୍। ବାହାରୁ ଦେଖିଲେ ଜାଣିପାରିବେ, ମୁଁ ବାହାରଟା ଜାଣିଶୁଣି ଦେଖେଇଲିନି। ଆସ୍ତେ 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 ସବୁ ଜିନିଷ ଦେଖାହେବ ଆଉ ଘର ପାଇଁ ସ୍ପେଶାଲ ଗୋଟେ ବ୍ଲଗ୍ ହେବ।
वाह,
ଟୋଟାଲି ଗୋଟେ 3 ଷ୍ଟୋରିଏଡ଼ ବିଲ୍ଡିଂ କିଣା ହେଇଛି। ଏଇଟା ହେଉଛି ଆମର କରିଡରଟା, ମାନେ ସିଡ଼ି ରୁମ୍ଟା, ସିଡ଼ି ଉପରକୁ ଯିବା ପାଇଁ ଛାତ ଉପରକୁ। ଏଇଟା ଫାର୍ଷ୍ଟ ଫ୍ଲୋରଟା। କ୍ୟାମେରା ଫ୍ୟାମେରା ସବୁ ଲାଗିକି ଅଛି। ଘର ଏକଦମ ନ୍ୟୁ କନଷ୍ଟ୍ରକ୍ସନ୍।
क्या बात है।
ତ ଆଜି ଖାଲି ହାଲକା ଫୁଲକା ଦେଖା ହେଲା, ଘରକୁ ଆମେ ଆସିଲୁ, ଗ୍ୟାରେଜ ରୁମ୍, ସିଡ଼ି ଫିଡ଼ି ପୁରା ଦେଖା ହେଲା। ଟୋଟାଲି ଗୋଟେ ବହୁତ ବଢ଼ିଆ ବ୍ଲଗ୍ ହେବ। ଘରଟା ଭଲ ସଜା ହେଇସାରୁ ଆଉ କେତେବେଳେ ଗୋଟେ ମ୍ୟାଡ଼ାମ୍ ଆସିଲେ ବାହାର ଫାହାର ସବୁ ଦେଖାହବ, ସେ ଗୋଟେ ପୁରା ସ୍ପେସିଆଲି ବ୍ଲଗ୍ ରହିବ। ଏଇଟା ପୁରା ଲିଷ୍ଟ ବ୍ଲଗ୍, ସେଥିରେ ପୁରା ଥାର୍ଡ ଦେଖେଇଲିନି, ଗୋଟେ ସରପ୍ରାଇଜ ରହିବା ଦରକାର। ଆଉ ଘରର ଲୁକ୍ସଟା ବହୁତ ହି ବଢ଼ିଆ ହେଇଛି, ଯେତେବେଳେ ଦେଖିବେ ନିଶ୍ଚିତ ଭାବରେ 100% ପସନ୍ଦ ଆସିବ।
नाइस।
ତ ଏଇଟା ହେଉଛି ଆମର ବାଲକୁନି ରୁମ୍ ଲୁକ୍ସ। ବାଲକୁନିରେ ମୁଁ ଠିଆ ହେଇଛି, ବାଲକୁନି ଦେଖି ଆପଣ ଜାଣିପାରିବେ ଘରର ବାହାରଟା କେମିତି ହେଇଥିବ, କ'ଣ ହେଇଥିବ। ପୁରା ବାହାରକୁ ଦେଖିଲେ ଜଣାପଡ଼ିବ ଟୋଟାଲ ବିଲ୍ଡିଂର ଭ୍ୟୁଟା କେମିତି। ଏଇଟା ହେଉଛି ରୋଡ଼ ଫୋଡ଼ ଏଗୁଡ଼ା ସବୁ ଯାଇଛି, ସାମ୍ନାରେ ସବୁ ଘର, ଆଉ ସାଇଡ଼୍ରେ ବହୁତ ଭେଣ୍ଟିଲେସନ୍ ବି ଅଛି, ବହୁତ ବଢ଼ିଆ ଅଛି। ତ ଯେହେତୁ ଆମର ସେପଟ ଘର ପୁରା ପୁରୁଣା ହେଇଯାଇଛି, ଆମର ପୁରା ମାଇଣ୍ଡ ମେକଅପ୍ କରୁଛୁ ଯେ ଏପଟକୁ ସିଫ୍ଟ କରିଯିବୁ। ତ ଘର ସଜାସଜି ସବୁ ହେଇସାରିଲା ପରେ ଆଉ ଡେଲିଭରି ଫେଲିଭରି ସରିଲା ପରେ ଘର ପୂଜା ଫୂଜା କରିବା, ତାପରେ ସିଫ୍ଟ କରିବା। ସେ ପର୍ଯ୍ୟନ୍ତ ଟିକେ ହାଲକା ଫୁଲକା କାମ ଫାମ ଚାଲିବ। ଆଉ ବାକି ଏବେ ବାହାର ଭ୍ୟୁଟା ଦେଖିଲେ ଘରର ବାହାର ଭ୍ୟୁ ବହୁତ ଜଲ୍ଦି ଦେଖାହେବ।
1 hour later.
ତ ଆମେ ସେ ଘରକୁ ଯାଇଥିଲୁ, ଏବେ ଘରରୁ ଆସିଲା ପରେ ସାନ୍ଭି ମ୍ୟାଡ଼ାମକୁ ନେଇକି ଆସିଲୁ ସ୍କୁଲରୁ। ସାନ୍ଭି ପୁରା ଆଜି ଏକ୍ସାଇଟେଡ଼ଲି ସ୍କୁଲ ଯାଇଛି, ଏକ୍ସାଇଟେଡ଼ଲି ଆସିଛି, କିନ୍ତୁ ମୋର ପୁରା ମିଟର ଡାଉନ୍ ହେଇଗଲାଣି।
चल झूठा।
ଭୋକ ପୁରା ଅଲଗା ପ୍ରକାର କଲାଣି, ମାନେ ସକାଳୁ ମୁଁ ଖାଲି 2 ପିସ୍ କଦଳୀ, 4-5 ଟଙ୍କା କାଜୁ ଆଉ ଆଲମଣ୍ଡ ଟିକେ ଖାଇଛି, ତ ଜିମ୍ ୱାର୍କଆଉଟ୍ ପରେ ପ୍ରୋଟିନ୍ ଟିକେ ପିଇଥିଲି, ଆଉ କିଛି ଖିଆ ହେଇନି। ଭୋକରେ ପୁରା ଅବସ୍ଥା ପୁରା 12ଟା ବାଜିଗଲାଣି। ଯାଉଛି ଏବେ ଗାଧେଇବି, ଗାଧୁଆ ପାଧୁଆ କରିକି ଖାଇକି ତାପରେ ବାହାରିବା। ଆଉ ମ୍ୟାଡ଼ାମ୍ ପୁରା ଆଜି 3 ଘଣ୍ଟା ହେଲାଣି ଭେଷ ହେଉଛନ୍ତି। ଆଉ ସମ୍ବଲପୁରୀ ନନି ମୁଇଁ ଝାଡ଼ି ଦେବି କାନି ତୁଇ ଉଡ଼ି ଯିବୁ ରସିକ ମଣି ଟାଣା ଟାଣା।
ମୁଁ ନା ଖରାପ ଲାଗୁନି।
ୱାଓ, ପେନ୍ ବାହାର କରିଥିଲୁ ପେନ୍।
ଘରକୁ ଯାଇଥିଲ ଯୋଉ ବ୍ଲଗ କରିଛ?
କୋଉ ଘର?
ନୂଆ ଘରକୁ ଯୋଉ ଯାଇଥିଲ?
ନୂଆ ଘର ଖାଲି ସିଡ଼ି ଟିକେ ଦେଖା ହେଇଛି, କବାଟ ଗୋଟେ ଦେଖା ହେଇଛି, ବୁଝିପାରିଲେ ନା ନାଇଁ? ମୁଁ କହିଲି ମ୍ୟାଡ଼ାମ୍ ଆସିନାହାନ୍ତି, ମ୍ୟାଡ଼ାମ୍ ଆସିଲା ଗୋଟେ ସ୍ପେଶାଲ ବ୍ଲଗ୍ ବି ବାହାରଟା ଦେଖା ହବ ନା, ଆଉ ହଠାତ୍ କେମିତି ବାହାରଟା ଦେଖେଇଦେବା। ସିଡ଼ି ଟିକେ ଦେଖାହେଲା, ଡୋର୍ ଟିକେ ଦେଖାହେଲା, ତାପରେ ଆସ୍ତେ ଆସ୍ତେ ଭିତରେ ଦେଖେଇ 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 ତାପରେ ଫୁଲ୍ ଦେଖା ହବ।
ये बड़ी अच्छी बात कही आप।
ଏକାଥରେ ଗୋଟେ ହୋମ ଟୁର ହବ ଭଲ କି ଆଉ।
ହୋମ୍ ଟୁର୍ ଭଲ କି ହବ। ଆଉ ତ ଚାଲ ଯିବା, ଗାଧୁଆ ପାଧୁଆ କରିବା, ଖାଇ ପିଇକି ବାହାରିବା।
କୁଆଡ଼େ?
ତା ଉରି ଉରି ଭାରି ଖୁସି। ଆଉ ଆମେ ଆମର ଡ୍ୟାନ୍ସ ଡ୍ୟାନ୍ସ ଆମକୁ ଟିକେ ଶିଖା। ଆରେ ମାମା ଆସ, ସେ ଦେଖିବା ଷ୍ଟେପ୍ ମାମା ତମ କର
ବାଦଲ ବର୍ଷା ବିଜୁଳି।
ଆମେ ଷ୍ଟେପ୍ ଶିଖିବୁ ନା, ଆଉ ସେମିତି କହିଲେ କେମିତି ହବ? ବାଦଲ ବର୍ଷା ବିଜୁଲି ସାବନ କା ପାନି, ଆଉ ଗୋଟା ଥାଡ଼ି, ସାବନ କା ପାନି
ଜିସୁ
ଜିନିଷ। ଏ ଦେଖ ଅନୁଷ୍କା ଆଣ୍ଟି, ଆରେ ହେ ଅନୁଷ୍କା ଆଣ୍ଟି ଦେଖୁଛୁ ଟି?
ଅନୁଷ୍କା।
ଦେଖ ଦେଖ, ଅନୁଷ୍କା ଆଣ୍ଟି ଆମର ହିରୋଇନ ହେଇଗଲେଣି।
ଏଇଠି।
ଆଉ ଚାଲ ଚାଲ ଆମର ଡ୍ୟାନ୍ସ ଚାଲ।
वाह।
ବାଦଲ।
ବାଦଲ ବର୍ଷା ବିଜୁଲି ମୌସମ ସାବନ କା ପାନି, ତାପରେ ଜିନସୁ ଜିନସୁ, ଦେଖ ମୋ ଡ୍ୟାନ୍ସ।
ଜିନିଷ।
ବାଦଲ ବର୍ଷା ବିଜୁଲି ମୌସମ କା ପାନି।
ମୌସମ ବାବାନି।
ଏଇ ମୁଁ ଯେମିତି ଗୋଟେ ଲିରିକ୍ସ ମନେ ରଖିବି ନା, ବସିକି ନାଚିବି ନା ଲିରିକ୍ସ ମନେ ରଖିବି ବା।
ବାପରେ, ଭଲ
ତ ଆମେ ମାନେ ପୁରା ରେଡି ରାଡି ହେଇଗଲୁଣି, ବାହାରି ବୁରି କେବେ ଯାଉଛୁ ପୁରୀ। କିଏ ଗୋଟେ କଲିଂ ବେଲ୍ ମାଇଲେଣି। ଆଉ ପୁରୀ ଯାଇକି ଏଖଣା ପୁରୀରେ କ'ଣ ଖାଇବ?
ପୋକ ଆସିନି? ପୋକ ଆସିନି?
ଅବଢ଼ା ଖାଇବ ସନ୍ଧ୍ୟାରେ? ଘରେ ଏଣେ ଦେଇକି ଯିବେ। ଆମେ ଯାଇଥିଲୁ ମନ୍ଦିର ଯାଇଥିଲୁ, ଆକ୍ଚୁଆଲି ଯାଇପାରିବୁନି କାହିଁକିନା ମ୍ୟାଡ଼ାମଙ୍କର ଟିକେ ଦେହ ଭଲ ନାହିଁ, ତ ମ୍ୟାଡ଼ାମ ଏତେ ବାଟ ଚଢ଼ିକି ଉପରକୁ ଯାଇପାରିବେନି, ତ ଆମେ ଟିକେ ଖାଲି ବିଚ୍ ଫିଚ୍ ବୁଲାବୁଲି କରି ଟିକେ ମ୍ୟାଡ଼ାମଙ୍କ ମାଇଣ୍ଡ ଫ୍ରେଶ୍ କରିକି ନେଇ ଆସିବୁ।
ଭାଉଜ ଫୋନ ଆସିଲେଣି।
କାରଣ ମ୍ୟାଡ଼ାମ ଆଉ 3-4 ଦିନ ପରେ ଯିବେ ଓଟିକି ଯିବେ, ତ ତାଙ୍କୁ ଟିକେ ଭୟ ଲାଗୁଛି। ଆରେ ପୁରୀ ଟିକେ ବୁଲି ଯାଇଲେ ତାଙ୍କ ଭୟ ଛାଡ଼ିଯିବ। ଭୟ ଆତଙ୍କ, ଭୟ ଆତଙ୍କର ବାତାବରଣ, ଛୁରୀ କଇଁଚି।
ତମେ ବେଶୀ ଡରଉଛ।
ତ
ତ ଆମେ ଏବେ ବାହାରି ବୁହୁରି ପୁରା ରେଡି ହେଇକି ଚାଲିଲୁ ପୁରୀ। ନାଇଁ, ଆଗେ ପୁରୀ ନାହିଁ, ଆଗେ ଯିବୁ ଆମେ ଟିକେ ଧଉଳି।
ଗୋଟେ କାମ କରୁନୁ, ଗୋଟେ କାମ କର, ଆରମ୍ଭ କର ଏଇଠୁ ଲିଙ୍ଗରାଜ ମନ୍ଦିର, ଧଉଳି, ଧଉଳି ପରେ ବାଟମଙ୍ଗଳା, ବାଟମଙ୍ଗଳା ପରେ ପୁରୀ, କୋଣାର୍କ, ଉଦୟଗିରି, ଧଉଳିଗିରି, ତାପରେ ଖଣ୍ଡଗିରି।
ନାଇଁ, କିଛି ସାମାନ କିଣିବାର ଅଛି ସେ ଘର ପାଇଁ।
ନା, ଆଜି ଆଉ ଟାଇମ୍ ହେବନି, ଦେଖି ହେବନି।
ଠିକ ଅଛି।
ମଶା ମାନେ କବ୍ଜା କରିଦେବେ।
ମଶା ମାନେ କବ୍ଜା କରିସାରିଲେଣି। ତ ଗାଡ଼ି ଆମର ରେଡ଼ି। ଆମେ ଯେତେବେଳେ ଲଙ୍ଗ ରୁଟ୍ ଯାଉ, ଆମର ଚିକୁ ଆସିଲେ ଆମେ ଯାଉ, କାହିଁକିନା ଆମର ମୋତେ ଗାଡ଼ି ଚଲେଇବା ଭଲ ଲାଗେ ନା। ଆଉ ମୋର ଯେଉଁ 2 ଜଣ ଅଛନ୍ତି ପୁରା ଅତି ବିଶିଷ୍ଟକାର ଡ୍ରାଇଭର, ଯେଉଁ କିରଣାଇ ଆଉ ପପୁ, ସେ ଯାହା ଚଲେଇବେ କେଉଁ ମୁମେଣ୍ଟରେ କେଉଁଠି ନେଇ ବାଡ଼େଇ ଦେବେ ଗାଡ଼ି ତାର ଠିକ୍ ନାହିଁ। ଖାଲି ଗୋଟେ ମାନେ ଛାତି ଉପରେ ପଥର ରଖି ବୁଲିବା କଥା ତାଙ୍କ ସହିତ। ସେଥିପାଇଁ ଆମର ଏକ୍ସପିରିଏନ୍ସରେ ଚିକୁକୁ ଡକା ହେଇଛି। ସେ ଆମର ଶ୍ୱଶୁର ଘର ଏନ୍ ଡ୍ରାଇଭର ଧରିକି ଯାଇଛନ୍ତି।
ତମ ସାହାଯ୍ୟ ଦରକାର ନାହିଁ।
ତାପରେ ଶ୍ୱଶୁର ଘର ଗାଡ଼ିରେ ଗଲେ ଟିକେ ସୁବିଧା କ'ଣ କହିଲୁ, ମାଗଣା ତେଲ, ଯେଉଁ ଆମର ବୁଲାବୁଲି ସବୁ ଜିନିଷ ମାଗଣା ହେଇଯିବ ନା, ତେଲ ପୁରା ଟାଙ୍କି ଫୁଲ୍ ଥିବ, ତେଲ ପକେଇବାକୁ ପଡ଼ିବ କି?
ହଁ, ତୁମେ କେତେ ପକା ଯାଇକି ତେଲ?
ଏ ସେମିତି କହିବନି।
ମୋ ବାବାଙ୍କୁ ସେମିତି କହୁଛନ୍ତି।
ହଉ ହଉ, ତେଲ ନ ପକେଇଲେ କ'ଣ ହବ? ତେଲ ବଦଳରେ ନେଇ ଆସିବି ଖଜା, ଖଜା ଖାଇବ।
ମାମା, ମାମା,
ହଁ, ତେଲ ବଦଳରେ ଆମର ଆସିବ।
ନାଇଁ, ଗେଲରେ କହୁଛି। ଆକ୍ଚୁଆଲି ସବୁ ଜିନିଷ ଆମର ଗୋଟେ ପୁରା 2 ଜଣ 2ଟା ଫ୍ୟାମିଲି, ଆମର ପୁରା ଗୋଟେ ଫ୍ୟାମିଲି ଭଳିଆ ସବୁ ଜିନିଷ ପୁରା କୋଅପରେସନ୍ ସବୁ ଜିନିଷ ଚାଲେ। ତ ଯେତେବେଳେ ମୁଁ ଯୁଆଡ଼େ ଯାଏ, ଆମ ଶ୍ୱଶୁର ସାର୍ ଆମର ପଠେଇ ଦିଅନ୍ତି ଗାଡ଼ି, ଯାଅ ଜୋଇଁ ବୁଲିକି ଆସ, ଝିଅକୁ ମୋର ନେଇକି, ଝିଅକୁ ନେଇକି ଯୁଆଡ଼େ ଯୁଆଡ଼େ ବୁଲୁଛ ନେଇକି ପଳାଅ ଗାଡ଼ି, କିଛି ଟେନସନ୍ ନାହିଁ।
ମାମା, ତୁମ ବାବାଙ୍କୁ ଏତେ ଟଙ୍କା। ମାମା, ମାମା, ଏମିତି
କାଲି ମାନେ ପାଟିରୁ ବାହାରିଲା ମାନେ ସାର୍ଙ୍କର ଯୋଉଟା ପାଟିରୁ ବାହାରେ ସେଟା ସାଙ୍ଗେ ସାଙ୍ଗେ ହେଇଯାଏ।
ଆଉ ଗୋଟାଏ ବୁଲୁଛନ୍ତି କ'ଣ, 4ଟା ନା 5ଟା? 4ଟା 5ଟା ହେଇଥିଲେ ଟିକେ ଆଗ ପଛ ହେଇଥାନ୍ତା, ଗୋଟାଏ ବା
ଗୋଟେ ଆମେ ହଉଛି ଘରେ ଗୋଟେ ଝିଅ, ସେଥିପାଇଁକା ଗୋଟେ ଜୋଇଁ।
ଗୋଟେ ଝିଅ ଆଉ ଗୋଟେ ପୁଅ, ଭାଇ ଭାଇ ସ୍ତ୍ରୀ।
ହଁ, ଭାଇ, ମୋ ଭାଇ ଅଛନ୍ତି, ବଡ ଭାଇ।
ବାବି, ବାବି,
ବଡ଼ ମାନେ ବହୁତ ବଡ଼, ପୁରା ବଡ଼ ବଡ଼।
ମାମା ଏମିତି ବୁଦ୍ଧି ବି ଦେଇପାରିବ।
ତାଙ୍କୁ ଏନ୍ ଡ୍ରାଇଭର ପୁରା ରେଡ଼ି ହେଇକି ଅଛି, ଚିକଣ ହେଇକି ଗାଡ଼ି ପୁରା ଯେତେବେଳେ ଦେଖିବ ସେତେବେଳେ ନୂଆ। ତ ଫାଇନାଲି ଆମର ଗାଡ଼ି ପୁରା ଫୁଲ୍ ହେଇଗଲା ପୁରୀ ଯିବା ପାଇଁ। ଆମର ଘରୁ ବାହାରିଥିଲୁ 4 ଜଣ 5 ଜଣ, ଆହୁରି ଆମର ବାଟରେ ରାହୁଲ ଆମ ସହ ଜଏନ୍ କଲେ। ତାପରେ ଆମର ପପୁ ସାର୍ ଏବେ କାଲିଠୁ ପୁରା ସାର୍ ହେଇକି ବୁଲୁଛନ୍ତି। ପହରଦିନ ରାତିରେ ପୁରା ନଙ୍ଗା ମାଡ଼ ଖାଇକି ତାପରେ ତାଙ୍କର ଆଟିଚ୍ୟୁଡ୍ ଟିକେ ଚେଞ୍ଜ ଚାଞ୍ଜ ଆସିଛି, ନୂଆ ନୂଆ ଡ୍ରେସ୍ ଆଣିକି ଅତର ମାରିକି ବୁଲୁଛି। ନହେଲେ ତା ଆଗରୁ ପୁରା ପହରଦିନ ମାଡ଼ଟା ହେଲା କ'ଣ ପାଇଁ, ଯିଏ ଶୁଣିବ ଆଶ୍ଚର୍ଯ୍ୟ ହବ, 3 ଦିନ ଦାନ୍ତ ଘଷି ନଥିଲେ, 3 ଦିନ ଦାନ୍ତ ଘଷି ନଥିଲେ, ସେଥିପାଇଁ ମାଡ଼ ଖାଇଥିଲା ପହରଦିନ ରାତିରେ।
ଗୋଟେ ଖାଲି କଲ୍ କରିଦେବ, ତମେ ଧରିବ।
ତାପରଠୁ ଦାନ୍ତ ଫାନ୍ତ ଘଷି ପୁରା ଆଉ ସବୁ ବି ଘଷି ପକଉଛି। ଯିଏ ଶୁଣିବ ସେ ଆଶ୍ଚର୍ଯ୍ୟ ହବ ଯେ 3 ଦିନ ଦାନ୍ତ ନ ଘଷିକି ମାଡ଼। ମାଡ଼ ମାନେ ଏମିତି ନୁହଁ, ପୁରା ମାନେ ଉଡ଼ା ଉଡ଼ି ମାଡ଼, ମାନେ ଉଡୁଲା ପପୁ ଖାଲି ଉଡ଼ିଲା ଉପରେ 2 4 ଥର ଖଣ୍ଡ।
ଉଡ଼ିଲେ ଯୋଉ କଣ ତାକୁ ପକ୍ଷୀ ପକ୍ଷୀ।
ପକେଇକି ଉଡ଼ିଲା। ସେ ତ ଜମା ଖାଇବା ପିଇବା ତା ଠିକ ନାହିଁ, ପାଣି ପିଉନି, ଖାଲି ଲାଗିବ କ'ଣ। ଏବେ ମାଡ଼ ଖାଇଛି, ଡ୍ରେସ୍ ପତ୍ର ଚେଞ୍ଜ ଚାଞ୍ଜ ଇଏ କରୁଛି, ତାପରେ ଗୋଟେ ଥର ମାଡ଼ ଖାଇବ ଖାଇବା ପାଇଁ, ତାପରେ ରେଡ଼ି ହବ।
ବାହାରିଲୁ ସାମନ୍ତରାପୁର, 15 ମିନିଟ୍ ଲାଗିବ।
ନା କ'ଣ ବାବୁ, ନା ବିନା ମାଡ଼ରେ ରେଡ଼ି ହେଇଯିବୁ?
5ଟା 5 ଆସ।
ହଁ, ତ ଚାଲ ଡାଇରେକ୍ଟ ଯାଇ କୋଉଠୁ ବାଟରେ ଗୋଟେ ଷ୍ଟପେଜ ନେବା, ଆମର ରିଲ୍ସ ପାଇଁ
15 ମିନିଟ୍ କୋଉଠି ଲାଗିବ?
ମଙ୍ଗଳପୁର, ମଙ୍ଗଳପୁର ଆମ ଗାଁ ତ।
ଷ୍ଟପେଜ ନେବା ଆମର ଧଉଳିଗିରିରେ।
क्या बात है।
ଏଇଠି ଏଇଠି ଆସ।
ଇଆଡ଼େ ଇଆଡ଼େ, ହଁ, ସାନବି ଆସୁନ, ଆସ। ହଁ, ଆମେ ସାନବି ଇଆଡ଼େ ସବୁ ଅଛି।
ଦୂରକୁ ଟିକେ ପଳା। ବ୍ଲଗ ଚାଲିଛି ଆମର, ରିଲ୍ସ ମାରିବା ଚାଲିଛି।
ଆଜ୍ଞା।
ପୁରୀ ଯିବା ଆଗରୁ ଧଉଳି ଛକରେ ରିଲ୍ସ।
ଟିକେ ଯୋଉ ଇଏ କରିଦବ।
ଇଏ ମୋ ଫୋନ୍ ଭାଙ୍ଗିଯିବ, ମୋ ଫୋନ୍ ଭାଙ୍ଗିଯିବ। ନା ନା।
ତତେ ଚାହିଁ ଦିଏ ମୋ ମନ ହୁଏ ଖୁସି, ଓ ତୋର ମିଳାମିଶା ହସରା ଗୁରୁସା କାରଣ ମୋ
ମନରେ ହୁଏ, ମନରେ ହୁଏ।
ମାନେ ରାଗିଛନ୍ତି, କିଛି କହିବାକୁ ଚାହୁଁଛନ୍ତି ସାନବି, କଣ କୁହନ୍ତୁ?
କଟିଯିବ ଆଉ କରିଦେଇଛି ଅଧା କରିଦିଅ, ଅଧା ପ୍ରେମ ଯାଉଛି।
ଓ ତୋର ମିଳାମିଶା ହସରା ଗରୁସା କାରଣ ମୋ ଜୀବାର, କାରଣ ମୋ ଜୀବାର, ପ୍ରେମ ତୋର, ପ୍ରେମ ତୋର ଲାଗିଲା ନିଜର।
ଆଉ ଟିକେ କ୍ଲୋଜ୍ କ୍ଲୋଜ୍ କ୍ଲୋଜ୍। ହଁ, ରେଡି।
ମୁଁ ଟିକେ ଚେକ୍ କର। ଯିବ ନା ଦେଖିବି ତମେ?
କୋଉଠି ତାର ଗୋଟେ ଝିଅ ପିଲା ଲାଇନ୍ ଦେଖିଲ, ଚୁଲୁ ବୁଲି ଝିଅଟା ଦେଖ, ଚୁଲୁ ବୁଲି ଝିଅ ଭାରି ଚଗଲି, ମୁଁ ଚଗଲାମି କରେ ବେଶୀ।
ତମର ସାନ୍ଦିର କର ଗୋଟେ ଭଲ ଲାଗିବ। ତମର ସାନ୍ଦିର କରୁନ
ମୋର ସାଙ୍ଗେ ସାନ୍ଭି ଏକା କରୁ, ମୋ ସହିତ କରିବୁ ନା ତୁ ଏକା କର, ନା ମୋ ସହିତ କରିବୁ, ତୋର ଇଚ୍ଛା।
କାହିଁକି? ହଁ, ନାଇଁ, ତମ ସହିତ କରିବ।
ଚାଲ
ର, ଏଇଠି ଗାଡ଼ି ଲଗା।
ନା, ସବୁ ଜାଗା ଏଇ ଲାଇନରେ ହେଇଗଲା ଏପଟେ ଗୋଟେ। ତ ଆମର ପୁରୀ ଯିବା ରାସ୍ତାରେ ଅଧା ବାଟରେ ରିଲ୍ସ ମାଣିଆ ଚାଲିଛି। ସମସ୍ତଙ୍କ ରିଲ୍ସ ସରିଲା, ସାନ୍ଭି ମ୍ୟାଡ଼ାମଙ୍କର ହେଇନି ବୋଲି ସାନ୍ଭି ମନ ଦୁଃଖ କରିଥିଲେ। ସାନ୍ଭି ଜଣେ ରିଲ୍ସ ହବ, ତାପରେ ପପୁର ସବୁଠୁ ନମ୍ବର 1 ରିଲ୍ସ ହବ ପପୁର, ମୁଁ ଜାଣିଛି। କାରଣ ତାକୁ ଦେଖିଲେ ମାନେ ଲୋକ ସିମ୍ପାଥିରେ ଭୋଟ ଦେଇଦେବେ। ଗୋଟେ ସିମ୍ପାଥି ଭୋଟ ହେଲେ ପପୁକୁ ଦିଅ, ପପୁ ରିଲ୍ସ ଗୋଟେ ଲକ୍ଷେ ଲଗାଅ। ଗୋଟେ ଏତେ ଗୋଟେ କାମ ନୁହଁ। ପିଲାଟା କେତେ ପରିଶ୍ରମ କରୁଛି, ତା ରିଲ୍ସ ଲକ୍ଷେ ଖଣ୍ଡେ ଲଗେଇବ ନା ଆଉ। ଚିହ୍ନି ରଖିଥାଅ, ଏଇ ହଉଛି ପପୁ, ପପୁ
ମୋର
ଦ ସ୍ପାଇଡର ମ୍ୟାନ ପପୁ।